ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ଆଜି ମୁଁ ଆସିଛି ପୁଣି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ପୋଟଳ କୋର୍ମା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଆଳୁ ପୋଟଳ କୋର୍ମା ପାଇଁକି ମୁଁ ଆଳୁ ଆଉ ପୋଟଳକୁ କାଟିକି ରଖିଛି। ଗୋଟା ପୋଟଳ ମୁଁ ରଖିଛି ଆଉ ସେଥିରେ ମୁଁ ଏମିତି ଚିରା ଲଗେଇ ନେଇଛି। ତ ଦେଖନ୍ତୁ, ପୋଟଳରେ ମୁଁ ଏମିତି ଚିରା ଲଗେଇ ନେଇଛି ସବୁ ପୋଟଳରେ। ତ ଏଗୁଡ଼ିକୁ କାଟିକି ତାକୁ ଭଲସେ ଧୋଇକି ଆଣିଛି। ତ ଏବେ ମୁଁ ତାକୁ ଛାଣି ନେବି। ତ ଏଠି ପୋଟଳ ଆଳୁକୁ ଛାଣିବା ପାଇଁକି ମୁଁ ସେଠି ଗ୍ୟାସରେ ତେଲ ବସେଇ ନେଇଛି ଆଉ ତେଲ ଆମର ତାତି ହେଇଗଲାଣି। ସେଥିରେ ମୁଁ ପୋଟଳ ଗୁଡ଼ିକ ପ୍ରଥମେ ଛାଣି ନେବି। ତ ଏଇଠି ପୋଟଳ ଆମର ବହୁତ ଭଲସେ ଛାଣି ହେଇଯାଇଛି। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତ ସେମ୍ ପ୍ରୋସେସ୍ରେ ଆଳୁ ଗୁଡ଼ିକ ମଧ୍ୟ ମୁଁ ଛାଣି ଆଣିବି। ତ ଏଇଠି ଆଳୁ ଆମର ବହୁତ ଭଲସେ ଛାଣି ହେଇଯାଇଛି। ତ ତାକୁ ମୁଁ ଏବେ କାଢ଼ି ନେଉଛି। ତ ଏଇଠି ମୋତେ ଏତେ ତେଲ ଦରକାର ନାହିଁ, ସେଥିପାଇଁ କି ମୁଁ ସେଥିରୁ ତେଲ କାଢ଼ି ନେଉଛି। ମୋତେ ଯେତିକି ତେଲ ଦରକାର ମୁଁ ସେତିକି ହିଁ ଦେବି। ଏବେ ମୁଁ ପକାଇ ନେଉଛି କିଛି ଗୋଟା ମସଲା। ତ ଗୋଟା ମସଲାରେ ମୁଁ ଏଠି ନେଉଛି 2ଟି ଡାଲଚିନି, 2ଟି ଶୁଖିଲା ଲଙ୍କା, ଗୋଟା ଜିରା। ଏଇଠି ମୁଁ ଅଦା ଆଉ ଜିରାକୁ ଏକା ସାଙ୍ଗରେ ବାଟିକି ରଖିଛି, ତ ତାକୁ ପକାଇ ନେଉଛି। ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ତ ଏଇଠି ଟମାଟୋ ଆମର ବହୁତ ଭଲସେ ସିଝି ହେଇଯାଇଛି। ସେଥିରେ ଏବେ ମୁଁ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1 ଚାମଚ ସବଜି ମସଲା। ତ ଏସବୁକୁ ମୁଁ ପକାଇ ନେଉଛି। ଏବେ ମୁଁ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମୁଁ ସେଥିରେ ଦେଇଦେଉଛି କାଜୁକୁ ବାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ତ ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତାମାନେ ମସଲା ଆମର ବହୁତ ଭଲସେ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଆଳୁ ଆଉ ପୋଟଳକୁ। ତ ମୁଁ ଦେଇଦେଉଛି ଆଳୁ।
ଏବେ ଯେଉଁ ପୋଟଳକୁ ଛାଣିକି ରଖିଥିଲି, ତ ତାକୁ ମଧ୍ୟ ପକାଇ ନେଉଛି। ଏଠି ଆଳୁ ଆଉ ପୋଟଳକୁ ବହୁତ ଭଲସେ କଷି ଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ନଡ଼ିଆ କ୍ଷୀର। ତ ଏବେ ମୁଁ ତରକାରୀକୁ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ଏଠି ତରକାରୀକୁ ମୁଁ କଭର ଦେଇଦେବି, 5 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ତ ଏଇଠି ତରକାରୀ ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ନେଉଛି। ତ ଫାଇନାଲି ତରକାରୀ ଆମର ଏଠି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଛୋଟ ଚାମଚରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।